ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀସ୍ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଦେଖନ୍ତୁ, ମୋର ଏଇଠି ଗୋଟେ କପ୍ର ବୁଟ ଡାଲି ମୁଁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଆଉ ଏହାର କେତେ ବଡ଼ ବଡ଼ ହେଇଯାଇଛି ଦେଖନ୍ତୁ ଫୁଲିକି। ମୁଁ ପୁରା ପାଖରୁ ହିଁ ଦେଖାଉଛି। ତାକୁ ଆମେ ଭଲ ଭାବେ ଧୋଇ ନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଏଥିରେ ଆଡ଼୍ କରି ଆମେ ବରା ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ମୁଁ ଏଠି ବୁଟ ଡାଲିକୁ ମିକ୍ସିଂ ଜାର୍ରେ ଭଲ ଭାବେ ଧୋଇ ନେଇ ନେଉଛି ସବୁଯାକ ବୁଟ ଡାଲିକୁ। ମୁଁ ଏଠି ସବୁଯାକ ବୁଟ ଡାଲି ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ ଏଠି ଦେଖନ୍ତୁ 4ରୁ 5 କଲା ରସୁଣ ନେଇଛି। ଆଉ ମୁଁ ଏଥିରେ ଆଡ଼୍ କରୁଛି ହାଫ୍ ଚାମଚରୁ ଟିକେ ଅଧିକ ଜିରା। ତ ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏଥିରେ ମୁଁ ଆଉ ହାଫ୍ ଚାମଚର ଲୁଣ ନେଉଛି। ମୁଁ ହାଫ୍ ଚାମଚ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଆଉ ଯଦି ଆପଣ ଅଧିକ ଲଙ୍କା ମାନେ ରାଗ ଖାଉଥିବେ, ତ କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିପାରିବେ। ଆହୁରି ବି ଅଛି, ମୁଁ ଆଡ଼୍ କରିବି, ତ ଆପଣମାନଙ୍କୁ ଦେଖାଉଛି। ଏଥିରେ ମୁଁ ଆଉ ଏତିକି ମାନେ ଅଳ୍ପ 1 ଇଞ୍ଚର ଅଦା ଖଣ୍ଡେ ତା'ର ଚୋପା ଛଡ଼େଇ ଭଲ ଭାବେ ଧୋଇ ଆକୁ ଇଏ କରିନେଇଛି। ତ ଆକୁ ଆମେ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟଟା ଭଲ ଭାବରେ ଆମର ବନିଯାଇଛି ଦେଖନ୍ତୁ। ଆଉ ଏଇଟା ଟିକେ ଦରଗଡ଼ା ଅଛି, ମୁଁ ଦେଖାଉଛି। ପୁରା ପ୍ଲେନ୍ କଲେ ଭଲ ଲାଗିବନି ବରାଟା, ଏମିତି ହିଁ ରହିବ ତା'ର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି, ଏମିତି ହିଁ ରହିବ। ତାକୁ ଆମେ ମୁଁ ଆଉ ଗୋଟେ ଜାଗାରେ ଦେଖନ୍ତୁ କିଛି ଧନିଆ ପତ୍ର କାଟିକି ରଖିଛି, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ଆଉ ଏଠି ଗୋଟେ କଞ୍ଚା ଲଙ୍କା କାଟିଛି। ତ ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ତ ତାକୁ ଏଥିରେ ଆଡ଼୍ କରିନେବା ଆଉ ଭଲ ଭାବେ ମିକ୍ସ କରିନେବା। ତାକୁ ମୁଁ ଭଲ ଭାବେ ହାତରେ ମିକ୍ସ କରିନେଉଛି ଦେଖନ୍ତୁ। ଲୁଣ ତ ଆମେ ଅଲରେଡ଼ି ପକାଇ ସାରିଛନ୍ତି, ତ ଏଥିରେ ଆଉ କେବଳ ଟିକେ କଲର୍ ପାଇଁ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ନେଉଛି ହାଫ୍ ଚାମଚର। ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚର କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ଆକୁ ଆମେ ଗୋଳେଇ ଭଲ ଭାବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ି ନେବା। ଏଠି ଆମେ ଭଲ ଭାବେ ଗୋଳେଇ ନେଇଛନ୍ତି। ତ ଏବେ ଆମେ ଆକୁ ଗୋଟେ ଘୋଡ଼ଣା ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 15 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅନ୍ କରି ଗୋଟେ କରେଇ ବସେଇ ନେଇଛି। ତ କରେଇଟା ଗରମ ହେବା ପାଇଁ ଛାଡ଼ି ନେଇଛି। ଗରମ ହେଲା ପରେ ଆମେ ଏଥିରେ ତେଲ ନେବା। ଦେଖନ୍ତୁ, ଏଠି ଆମର କରେଇ ପୁରାପୁରି ଗରମ ହେଇଯାଇଛି। ଏବେ ଆମେ ସନଫ୍ଲାୱାର ଅଏଲ୍ ନେଉଛନ୍ତି ଛାଣିବା ପାଇଁ। ତ ଆପଣ ଯେଉଁ ତେଲରେ ଛାଣନ୍ତି ସେଇ ତେଲ ନେଇପାରିବେ। ଆମର ତେଲଟା ଗରମ ହେବା ପାଇଁ ଆମକୁ 2ରୁ 3 ମିନିଟ୍ ଛାଡ଼ି ନେବା। ଏଠି ଆମର ତେଲ ଗରମ ହେଇ ଆସିଲାଣି। ତ ଏବେ ଆମେ ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ଆମେ ଯେଉଁ ଆମେ ମିକ୍ସ କରିକି ରଖିଥିଲେ ପେଷ୍ଟକୁ ଏମିତି ହାତରେ ନେଇ ଛୋଟ ଛୋଟ ସର୍କଲ୍ ଟାଇପ୍ର କରି ଟିକେ ଜଷ୍ଟ ଏମିତି ଚାପି ଆମେ ତେଲରେ ଛାଡ଼ିବା। ଏମିତି କରି ଆମେ ସବୁଯାକ ବରାକୁ ଛାଣି ନେବା। ଦେଖନ୍ତୁ, ଆମର ବରା ଗୋଟେ ଗୋଟେ ସାଇଡ଼୍ ହେଇ ଆସିଲାଣି। ୟାକୁ ଆମେ ଓଲଟେଇ ନେବା। କେତେ ସୁନ୍ଦର ବରାଟା ଫୁଲିଛି ଦେଖନ୍ତୁ। ମୁଁ ସବୁଯାକ ବରାକୁ ଓଲଟେଇ ନେଇଛି। ଗୋଟେ ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ତ ଆଉ ଗୋଟେ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ୟାକୁ ସର୍ଭିଂ ବାଉଲକୁ କାଢ଼ି ସର୍ଭ କରି ନେବା। ଆଉ ଏଇ ବରା ସହିତ ତ ମାନେ ପୁଦିନାର ଚଟଣି ଆଉ ଆମର ବିଲାତି ଚଟଣିଟା ବହୁତ ଟେଷ୍ଟି ଲାଗେ। ତ ମୁଁ ଆପଣମାନଙ୍କୁ ସେ ରେସିପି ନିଶ୍ଚୟ ଦେଖେଇବି। ବରାର କଲର୍ କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଟମାଟୋ କେଚପ୍ ସହିତ ସନ୍ଧ୍ୟାବେଳର ସ୍ନାକ୍ସଟା ବହୁତ ସୁନ୍ଦର ଜମିଯିବ। ଦେଖନ୍ତୁ, ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଠି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି। ଆମର ବରାର କଲର୍ କେତେ ସୁନ୍ଦର ଆସିଛି। ଆଉ ଏଇଠି ମୁଁ କିଛି ଟମାଟୋ କେଚଅପ୍ ନେଇଛି। ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ରେସିପି ସହିତ।